ଏଇଠି ଥିଲେ। ତାପରେ ବସ୍ ଆଇଲା, ତାଙ୍କ ସାଙ୍ଗସାଥି ଆଇଲେ, ମିଶିକି 7ଟାକୁ ବାହାରିକି ଗଲେ। ହେଲେ ମୁଁ ବୁଲିବାକୁ ଯାଉଛି, 1 ତାରିଖ ହଉ ଆଇ.
ରାତିରେ ମା କହିଯାଇଥିଲା 3 ଦିନ ପରେ ଫେରିଆସିବି। ହେଲେ ସକାଳୁ ଅଫେରା ଦୁନିଆର ଅତିଥି ସାଜି ମା ଚାଲିଗଲା ସବୁଦିନ ପାଇଁ। କୁନି ପୁଅଟିର ଆଖିରେ ଲୁହ ଭରିଦେଇ ଦୁଇ ପିଲାଙ୍କୁ ଅନାଥ କରିଦେଇ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଛାତିଥରା ଦୁର୍ଘଟଣାରେ ଆଖି ବୁଜିଥିବା 5 ଜଣଙ୍କ ମଧ୍ୟରୁ ଇଏ ବ୍ରହ୍ମପୁରର ସୁମତି ସାହୁଙ୍କ ପରିବାର। ଝିଅର ମଲା ଖବର ଶୁଣିବା ପରଠୁ କାନ୍ଦି କାନ୍ଦି ମା ଧୈର୍ଯ୍ୟହରା। ସ୍ତବ୍ଧ କୁନି ପୁଅ ଝିଅଙ୍କ ଲୁହ ବି ଶୁଖିଗଲାଣି। 10 ବର୍ଷ ତଳୁ ସୁମତିଙ୍କ ସ୍ୱାମୀ ଚାଲିଯାଇଥିଲେ, ଆଉ ଆଜି ସେ ବି ଚାଲିଗଲେ। ଏବେ ଦୁଇ ଅନାଥ ଛୁଆଙ୍କୁ ଧରି ଅସହାୟ ହୋଇପଡ଼ିଛନ୍ତି କ୍ୟାନ୍ସର ପୀଡ଼ିତା ଆଈ।
ମୋ ବୋଉ ମୋ ପିଲାନ୍ତି ରଖିବ, ମୁଁ ଯିବି ବୁଲିବାକୁ ବୋଲି କହିଲା ବାପା। ଆଉ କିଛି କହିବି ଆଉ ଫେରିଲାନି, ଗଲା ପୁତ୍ର ବାଉଡ଼ି ନଇଲା ରେ ବାପା। ସରକାର କେଣ ସାହାଯ୍ୟ କଲେ କଲେ, ନହେଲେ ସାର ପିଲା ଦିଟା ହେଲେ ମରିଯିବେ।
ଗାଡ଼ିରେ ବଇଲା ବେଳକୁ କହିଥିଲେ, କହିଲେ ମୁଁ ଗାଡ଼ିରେ ବଇଲି ହେଲି କହି ରଖିଲେ। ଆମେ ଦି ଭାଇ ଭଉଣୀ, ବାବା ନାହାନ୍ତି। 8th class.
ମାନେ କ'ଣ କହୁଥିବାର ପାଠ ପଢ଼ା?
ସୁକୁଲୁ ମିଚରେ ଯା କରିବାର।
ତତେ କ'ଣ କହୁଥିବାର? ଅଧିକ ଭଲ ପାଠ ପଢ଼େଇଲେ କହୁଥିବାର ନା କ'ଣ କହୁଥିବାର?
ଅଧିକ ଭଲ ପାଠ ପଢ଼େ, ବଡ଼ ମଣିଷ ହଉ।
ଅଧ ରାତିରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଘଟିଯାଇଥିବା ଛାତିଥରା ଦୁର୍ଘଟଣାର ଇଏ ସେଇ ଭୟଙ୍କର ଦୃଶ୍ୟ। ବୁଲାଣି ରାସ୍ତାରେ ଓଲଟି ପଡ଼ି ପଥରରେ ପିଟି ହୋଇ ଦୁଇ ଗଡ଼ା ଖାଇଥିବା ବସ୍ ଭିତରର ଦୃଶ୍ୟ ହିଁ କହୁଛି କେତେ ଭୟାନକ ସେଇ ଦୁର୍ଘଟଣାର ମୁହୂର୍ତ୍ତ। ବସ୍ ଆଗ ଭାଗଠୁ ଭିତର ପର୍ଯ୍ୟନ୍ତ ସବୁଆଡ଼ ଛିନଛତର। କେଉଁଠି କାହାର ଚପଲ ପଡ଼ି ରହିଛି, ଆଉ କେଉଁଠି ଲୁଗାପଟା। ହେଲେ ଏଗୁଡ଼ିକୁ ପିନ୍ଧିଥିବା ମଣିଷଟି ଆଉ ନାହିଁ। ଦୁର୍ଘଟଣାରେ ଚାଲିଯାଇଛି ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ। 15 ଗୁରୁତରଙ୍କ ସହ 40 ଜଣ ଆହତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ଡ୍ରାଇଭରଙ୍କର ବି ମୃତ୍ୟୁ ହୋଇଥିବା ବେଳେ ଆହତ ଯାତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ବୁଲାଣି ରାସ୍ତାରେ ବି ଦ୍ରୁତଗତିରେ ଗାଡ଼ି ଚାଳନା ଦୁର୍ଘଟଣାର କାରଣ।
ଡ୍ରାଇଭର ସେତି ସ୍ପିଡରେ ହେଇକା ଟର୍ଣ୍ଣିଂ ନେଇଗଲା, ସ୍ଲୋ ଜମାରୁ କରିନି, ସେଇ ସ୍ପିଡରେ ଏକା ଟର୍ଣ୍ଣିଂ ନେଇଗଲା। ସେଥିପାଇଁ ମୁଁ ପୁରା ଦେଖୁ ଦେଖୁ ପୁରା ବସ୍ ଓଲଟିଛି। ମୁଁ ଆଖି ଖୋଲିଲା ବେଳୁ ସବୁ ଉପରେ ଅଛନ୍ତି, ମାନେ ସବୁ ଲଦା ଲଦି ଅଛନ୍ତି। ମୁଁ ଦେଖିଲି କିଏ ମୋତେ କିଏ କିଛି ଦେଖାଯାଉନି। ତାପରେ ଧୀରେ ଧୀରେ ଦେଖିଲା ବେଳକୁ ସମସ୍ତେ ଘୁଞ୍ଚା ଘୁଞ୍ଚି କଲି। ଉପର ଆଡ଼ୁ ଗୋଟେ କାଚରେ ଭାଗ୍ୟବଶତଃ ଭାଙ୍ଗି ଯାଇଥିଲା, ସେଥିପାଇଁ ସେକେଣ୍ଡ କେତେ ଜଣ ପିଲା ଗଲେ ବାହାରୁ ଟେକି କଢ଼ା ହେଲା।
ବସ୍ଟା ଏତେ ସ୍ପିଡ ସେ ଆଜ୍ଞା ଚଲାଉଥିଲେ, ଆଜ୍ଞା ଏତେ ସ୍ପିଡ ଚଲାଉଥିଲେ, ମୋ ଆଖି ସାମ୍ନାରେ ବସ୍ଟା ନଉଥିଲା, ମୋ ଆଖି ସାମ୍ନାରେ ବସ୍ଟା ନଉଥିଲା। ମୁଁ ସେ ରଡ଼୍ଟା ଧରି ଠିଆ ହେଇଛି ସେଇଠି ଏକା। ବହୁତ ସ୍ପିଡ, ବହୁତ ସ୍ପିଡ ଆଜ୍ଞା ଯାଉଥିଲା ବସ୍।
ଆମେ ସିଫ୍ଟ କରିଦେଇଛୁ ସବୁ ପେସେଣ୍ଟମାନଙ୍କୁ। ଆଉ ବାକି ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ଯେଉଁ ଯାହାକୁ ଦେବା କଥା ଦିଆ ହେଇକି ସେମାନଙ୍କୁ ରେଫର କରାହେଇଛି ଯେଉଁମାନେ ସିରିୟସ୍ ଥିଲେ। ଗାଡ଼ି ଘଟଣାସ୍ଥଳରେ ତ କ୍ୟାପସାଇଜ୍ ହେଇଛି, ଆମେ ଯାଉଛୁ, ଦେଖୁଛୁ।
ସୂଚନା ଅନୁସାରେ ବ୍ରହ୍ମପୁରରୁ ଏକ ଘରୋଇ ବସ୍ 60 ଜଣ ଯାତ୍ରୀଙ୍କୁ ଧରି ବଲାଙ୍ଗୀର ହରିଶଙ୍କରକୁ ବୁଲିବାକୁ ଯାଉଥିଲେ। ଗତ ରାତିରେ ଦଶପଲ୍ଲା ଥାନା ଟାକରା ନିକଟ ହନୁମାନଘାଟି ବୁଲାଣିରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀ ବାହାରକୁ ଛିଟିକି ପଡ଼ିଥିଲେ। ଅନେକ ବସ୍ ତଳେ ଚାପି ହୋଇ ରହିଥିଲେ। ପୋଲିସ ଓ ଅଗ୍ନିଶମ କର୍ମଚାରୀ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମୃତ ବ୍ୟକ୍ତିମାନେ ହେଲେ ବ୍ରହ୍ମପୁର ଅଞ୍ଚଳର ହରିପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁ ଓ ପ୍ରବୀଣ ସାହୁ। ଦୁର୍ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ସିଏମ୍ ମୋହନ ଚରଣ ମାଝୀ। ସେପଟେ କିଭଳି ଓ କାହା ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଗ୍ରାଉଣ୍ଡରେ ତାର କାରଣ ଖୋଜି ଖୋଳତାଡ଼ କରୁଛି ପୋଲିସ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।